ବାରିପଦାରୁ ଦିଲ୍ଲୀ ଆସିବାର ମୋର କେବଳ ଗୋଟେ ହିଁ ମକସଦ ଥିଲା, ଯେଉଁଟାକି ରାଜମା ଚାୱଲ, ଛୋଲେ କୁଲଚେ ଆଣ୍ଡ ସମୋସା ଖାଇବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖିପାରୁଥିବେ, ଦିଲ୍ଲୀ ଆସିଲା ପରେ ମୋର କେବଳ ଗୋଟେ ହିଁ ପାର୍ଟନର ମୋ ସାଙ୍ଗରେ ସବୁବେଳେ ଥାଏ, ଯିଏକି ହେଉଛି ଲଡୁ ଆଉ ମୁଁ ହେଉଛି ଚିନି। ତ ଆପଣମାନେ ସମସ୍ତେ ଜାଣିଥିବେ ଦିଲ୍ଲୀରେ ରାଜମା ଚାୱଲ, ଛୋଲେ ଭଟୁରେ, ଛୋଲେ କୁଲଚେ ଆଣ୍ଡ ସମୋସା କେତେ ହିଁ ଫେମସ୍। ତ ମୁଁ ଭାବିଥିଲି ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଦିଲ୍ଲୀ ଆସିଥିଲି କୋର୍ସ କରିବା ପାଇଁ, ମେକଅପ୍ ଆର୍ଟିଷ୍ଟର କୋର୍ସ କରିବା ପାଇଁ ଆସିଥିଲି, ତ ମୁଁ କୋର୍ସରେ ଏତେ ବାୟା ହେଇଗଲି ଯେ କିଛି ଏଗୁଡ଼ା ଖାଇ ହିଁ ପାରିନଥିଲି। ତ ଏଇଥର ଯେଉଁ ମୁଁ ନେଲ୍ ଆର୍ଟର କୋର୍ସ କରିବା ପାଇଁ ଯାଇଥିଲି, ହାଇଡ୍ରା ଫେସିଆଲ କୋର୍ସ କରିବା ପାଇଁ ଯାଇଥିଲି, ତ ଏଇଥର ଭାବିଲି କୋର୍ସରେ ମନ ଥାଉ ନଥାଉ ପୁରା ପେଟ ଭର୍ତ୍ତି କରିକି ଦିଲ୍ଲୀରୁ ଖାଇକି ବାରିପଦା ଯିବି। ତ ଦେଖିପାରୁଥିବେ, ଆଜି ମୁଁ ନେଇ ଆସିଛି ସମୋସା ଟ୍ରାଏ କରିବି ବୋଲି। ଏଇ ଗୋଟେ ହିଁ ସମୋସା ନେଲା 12 ଟଙ୍କା। ଛାତିରେ ପଥର ରଖିକି ମୁଁ 12 ଟଙ୍କା ଦେଇକି ଗୋଟେ ସମୋସା ନେଇକି ଆସିଲି। ଭାବିଲି ଟିକେ ଟେଷ୍ଟ କରିକି ଯାଏ, ଆପଣମାନଙ୍କୁ ବି ଟିକେ ରିଭ୍ୟୁଟା ଦେବି, କାହିଁକିନା ଆପଣମାନେ ଯଦି ଦିଲ୍ଲୀ ଆସିବେ ଆଉ ଖାଲି ସମୋସା ଖାଇକି ରହିବେ ତ ନା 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 ନା, ଜମା ବି ନୁହେଁ, ଜମା ବି ନୁହେଁ। କାହିଁକିନା 12 ଟଙ୍କା ଛାତିରେ ପଥର ରଖିକି ଦେଇକି ସମୋସାଟା ଆଣିଲି, କିନ୍ତୁ ସମୋସାଟା ସେଇ ଲାୟକ ଜମା ବି ନଥିଲା। ଆପଣମାନେ ବୁଝିଯାଆନ୍ତୁ। ଆଉ ସୋ ମୋର ଏଇ 12 ଟଙ୍କା ପାଇଁ ମୋ ଭିଡ଼ିଓକୁ like, comment, share and subscribe କରିଦେବେ। ଟାଟା।